ଓଡ଼ିଶା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଶ୍ରୀ ଅମରେଶ ପତ୍ରୀ 2 ଦିନିଆ ପଶ୍ଚିମ ଓଡିଶା ଗସ୍ତ କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ପ୍ରଥମ ଦିନରେ ଅର୍ଥାତ୍ ଶୁକ୍ରବାର ସମ୍ବଲପୁର OLIC division କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ସେ ରେଢ଼ାଖୋଲ ବିଧାୟକ ଶ୍ରୀ ରୋହିତ ପୂଜାରୀ ଏବଂ ଅନ୍ୟ ବିଧାୟକ ପ୍ରତିନିଧିଙ୍କ ଉପସ୍ଥିତିରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହାପରେ ସେ ସମଲେଇ ମନ୍ଦିର ଦର୍ଶନ କରି ଲୋକାର୍ପିତ ମା ସମଲେଇ ପ୍ରକଳ୍ପ ପରିଦର୍ଶନ କରିଥିଲେ। କ୍ଷେତ୍ର ପରିଦର୍ଶନ ପରିପ୍ରେକ୍ଷୀରେ ସେ କୁଚିଣ୍ଡା ଗସ୍ତ କରି ସିରିଡ ଉଠା ଜଳସେଚନ ପ୍ରକଳ୍ପ 1 ଲିଭର ଲିଫ୍ଟ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା 20 ହେକ୍ଟର ଆୟକଟ ଅଞ୍ଚଳରେ ସେଚ ସାମର୍ଥ୍ୟ ସୃଷ୍ଟି ହୋଇଛି। ଏହାପରେ ସେ କୁଚିଣ୍ଡା ସ୍ଥିତ ନିରୀକ୍ଷଣ ବଙ୍ଗଳା ଯାଇ ସେଠାରେ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ନାୟକଙ୍କ ଉପସ୍ଥିତିରେ କୃଷକମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ବୁଝିଥିଲେ। ଏହି ପରିପ୍ରେକ୍ଷୀରେ ନିଜ ଅଞ୍ଚଳରେ ଥିବା ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ କରି କୃଷି କ୍ଷେତ୍ର ପାଇଁ ଉପଲବ୍ଧ ଜଳର ସୁଷମ ବଣ୍ଟନରେ ପରସ୍ପର ସହଯୋଗ କରିବାକୁ ଶ୍ରୀ ପତ୍ରୀ କୃଷକମାନଙ୍କୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।